କ'ଣ ଆସିଛି ଆମର? ଆମର ଆଜି କଥା ହଉ, ଆମର ଆଜି ଫ୍ରିଜ୍ ପଳେଇ ଆସିଛି, ଖୋଲୁଛନ୍ତି। ଚାଲ ଦେଖିବା କେମିତିଆ ଫ୍ରିଜ୍ ଆଣିଛନ୍ତି। ଏଠି ଆମ ମାନେ ଏତେ ଭଲ ଫ୍ରିଜ୍ ଥାଇକି ପୁଣି ଏଠି ଏମିତି ହବ, ଏଠି ଅସୁବିଧା, ସେଥିପାଇଁ ମାନେ ପୁରା ଅସୁବିଧା।
ଲକ୍ଷେ ଟଙ୍କାର ଫ୍ରିଜ୍।
ମାନେ ଆଉ ଏଡ଼େ ବଡ଼ ଫ୍ରିଜ୍ ତ ପୁରୀରୁ ଆଣି ହେବନି। ଆଉ ଏତେ ଅସୁବିଧା ଯେ ବାଧ୍ୟ ହେଇକି ଏଠି କିଣା ହେଲା, କାରଣ ଗରମକୁ ସବୁ ଜିନିଷ ନଷ୍ଟ ହେଇଯାଉଛି।
ଫ୍ରିଜ୍ ଯଦି ଜାଣିଥାନ୍ତେ, ସେ ଫ୍ରିଜଟା ବିକି ନଥାନ୍ତେ।
ହଁ, ସେଇ ପୁରୁଣାଟା ଥିଲା, ସେଟା ବିକା ହେଇନଥାନ୍ତା।
ଡବଲ ଡୋରଟା ପୁଣି।
ଏଇଟା ତମେ କାଲି ତ କହୁଥିଲ ଫ୍ଲିପକାର୍ଟରୁ ଇଏ କରିବା, ପୁଣି ଦେଖିଲା ବେଳକୁ ଆଜି ମାନେ
ଯାଇଥିଲେ, ପସନ୍ଦ ହେଲା, ନେଇଗଲେ।
ହଁ, ନେଇ ଆସିଛନ୍ତି। କଣ ଆମେ ଏଇ ରୁମ୍ରେ ଥିଲୁ ଆମେ।
ଆରେ, ସେଇ ପଇସାରେ ହାୟର ଦେଖୁଥିଲେ, କିନ୍ତୁ ସେଇ ପଇସାରେ ସାମସଙ୍ଗ ରହିଗଲା। ସେଇଟା ଟୁ ଷ୍ଟାର, ଏଟା ଥ୍ରୀ ଷ୍ଟାର।
ଆମେ ଖୁସିର ମୋର ଏଇ ରୁମ୍ରେ ଥିଲୁ, ଆମେ ଦେଖିନଥିଲୁ। ଏଇନା ଆସି ଫ୍ରିଜ୍ ଥୁଆ ସରିଲାଣି, ଏଇନା ଆମେ ଦେଖିଲୁ।
ଫ୍ରିଜ୍ ଦେଇକି ପଳେଇଲେଣି ସେ, ଏଇନେ ଜାଣୁଛନ୍ତି ଯାଇଛି।
ଚାଲ ଦେଖିବା।
ପାଣି ଦେଲୁ ପିଇବାକୁ। ହଁ, ବୁଝ ବୁଝ।
ଖୋଲୁନ। ଏଇଟା ହେଇଯିବ ଏଥର ଆମର ଆଇଁଷ ଫ୍ରିଜ୍। ଏଇଟା ଆମର ସେପଟ ଘରକୁ ପଳେଇବ, ତାପରେ ଆଇଁଷ ରହିବ। ଏଥର ଚିକେନ୍ ଫିକେନ୍ ମ୍ୟାରିନେଟ୍ କରିକି ରଖିପାରିବା।
ମା ଟିକେ କହିଦେ, ନାଇଁ ଏଥର ଫୁଲ ରହିବ।
ଟିକିଟେ ଟିକିଟେ ସେଇ ଫ୍ରିଜ୍ ଆଗରେ କିଛି ନୁହଁ ନା, ପୁରା ଟିକି।
କାମ ଚଳେଇବା ପାଇଁ ଆଉ।
ଦେଖିବା ଆଗ ପଟୁ। ମା, ଏଠି ବି ଏଇ ପଟା ରଖିଥାଅ, ଯେତେବେଳେ ପୁରୀ ଯିବା ପୁଣି ନେଇକି ଯିବା।
ପେଟି ରଖ, ପେଟି ପିନ୍ଧୁନି, ପେଟି ସୋଲ କିଛି ପିନ୍ଧୁନି।
ସବୁ ରହିବ। ମୁଁ ସବୁଥର ପେଟି ସାଇଜ।
ଆମର ବୋଧେ ମଲ୍ରେ ବୋଧେ ଏମିତିଆଟେ ମୋତେ ଲାଗୁଛି। ମଲ୍ରେ ଦେଖିଥିଲୁ ଏମିତିଆ।
ବିଲକୁଲ ଏଗୁଡ଼ା ଭାଙ୍ଗିବୁନି ଭାଇ, ସବୁ ରହିବ। ପୁଣି ଘରକୁ ଗଲା ବେଳକୁ ନେଇକି ବୁଢ଼ୀ ହାଣ୍ଡି ଧରିକି ଆଇଛି।
ଖୋଲୁନ। ଦେଖିରେ।
ସିଏ ତ ଗୋଟେ ଲକ୍ଜରୀ ଟାଇପର ତୁ ଖୋଲୁଥିଲୁ, ତାକୁ ଗୋଟେ ଏମିତି ଖୋଲିଦବୁ।
ହଁ, ହଉ।
ହଉ।
ଯାହା କହିଲା ସତ, କିନ୍ତୁ ସେ ଜାଣି ମାନେ ଜାଣିଥିଲା ଯଦି ସେ ପୁରୁଣା ଫ୍ରିଜ୍ ବିକା ହେଇନଥାନ୍ତା ନା।
ଶୁଖିଲା ନୁହଁ, ଡବଲ ବାଲା ନୁହଁ।
ଅଣ୍ଡା ରଖିବା।
ସେ ଭଲ ଫ୍ରିଜଟାକୁ ଅଧା ପଇସାରେ ବିକିକୁ ଡବଲ ରେଟ୍ରେ କିଣିଲି, ପୁଣି ସିଙ୍ଗଲ ଡୋରଟା ସେଇଟା।
ଆଉ ତଳେ ମା ଦେଖ, ମା ଦେଖ, ତଳେ ଆଳୁ ପିଆଜ ରଖିବ। ଆଉ କାଲି ଆମେ ଦେଖୁନଥିଲେ ଫ୍ଲିପକାର୍ଟରେ, ଏଇଟା ସେଇଆ ଟେରି ସେଇଆ ଏଇଟା।
ହଉ, ସେଇଟା ମୁଁ ଦେବା ଏକାବେଳେ ତ ଖୋଲିବା ଯିବ।
ତଳଟା ଡ୍ରଟା ସେଟା ସୋଲ ଅଛି, ସୋଲ କାଢ଼ିଲେ ହେବ, ସୋଲ କାଢ଼ିଲେ ହେବ। ସେଇଟା ହେଉଛି ଆଳୁ ପିଆଜ ରଖିବା।
ଭିଡ଼ିଓ ବନ୍ଦ କର।
ହଁ, ଲଗେଇ ସାରିଲା ପରେ ଆମେ ଦେଖିବା। ନୂଆ ଫ୍ରିଜ୍ ସଜା ହେଇଗଲା। ଏଇଟା ହେଇଗଲା ଗୋଟେ ଧରିବା ପାଇଁ, ଏଇଟା ଗୋଟେ ହେଇଗଲା। ସେ ଚାରଟା ବାହାର କରୁଛନ୍ତି। ଫ୍ରିଜ୍ ଭିତରେ ଆମେ ସବୁ ସଜାଡ଼ି ଦେଇଛୁ ହେଲା, ଯାହା ଆମର ସବୁ ଜିନିଷ ନଷ୍ଟ ହେଉଥିଲା, ନଷ୍ଟ ଫଷ୍ଟ ସବୁ ହେଉଥିଲା ଖାଲି। ତାପରେ ଏଇଟା ଆମର ଡ୍ର, ପରିବା ଡ୍ର, ପିଆଜ ରସୁଣ ଅଦା ରହିଛି। ତାପରେ ଏଠି ଯାହା କି ଅଧିକ ଜିନିଷ ରହିଛି। ଆଉ ବାହାର କଲା।
ଭାବୁଥିଲି ବୋଧେ ଧଳା ଲାଇଟ୍ ଜଳିବ, ମାଟିଆ ଲାଇଟ୍ ଜଳିବ ମତେ ଲାଗୁଥିଲା।
ନା, ଧଳା ଜଳୁଛି ବା।
ନା, ମାଟିଆ ଲାଇଟ୍ ଗୋଟେ ଆସେନି, ମାଟିଆ ଲାଇଟ୍ ଜଳୁଥିବ।
Yellow colour.
Yellow colour ଟାଇପ୍ର ମତେ ଲାଗୁଥିଲା ସେ।
ହଉ।
ଏଇଟା ମାମା ହାତ ମାରି ଦେଇଥିଲେ।
ହୁଁ।
କଣ?
ହଉ ଚାଲ, ଏଇଟା କାଢ଼ି ଦେଉଛି ମା। ଏଠି ଯୋଉଟେ ପାଣି ବୋତଲ ରଖିଦେବା।
ମାମା ହାତ ଖୋଲେ।
ତତେ କୁହାହେଲା ତୁ ତା ଭିତରେ କିଛି ହାତ ମାରିବୁନୁ, ଯେତିକି କୁହାହେଲା ସେତିକି କରେ। ଚାଲ ଉଠ ଉଠ, ତାକୁ ଥଣ୍ଡା ହେବାକୁ ଦେ।
ସେ ଦାଣ୍ଡରେ ଲାଇଟ୍ ଫ୍ୟାନ୍ ବନ୍ଦ କରୁଛି।
ତ କାଲି ରାତିରେ ଫ୍ରିଜ୍ ଆସିଲା ପରେ ଆଉ ଏମିତି କିଛି ବ୍ଲଗ୍ କରିନଥିଲି, ଏଇନା କରୁଛି। ଆଉ ଏଇନା ଆମର ଏଠି ଛୁଇଁ ଆଳୁ ବେସର ଭଜା ହେଉଛି। ମାମା ହେରିକା ଯେଉଁ ଆସିଥିଲେ, ମାମା ଛୁଇଁ ଆଣିଥିଲେ, ତ ସେଇ ଛୁଇଁ ଆଳୁ ବେସର ଭଜା ହେଲା। ଆଜି ମୋ ଦେହ ଭଲ ଲାଗୁନି। ତା ସାଙ୍ଗରେ ଆମର ସିଝି ଚିକେନ୍ ମୁଁ ମ୍ୟାରିନେଟ୍ କରିନି, କରିବି। ମ୍ୟାରିନେଟ୍ କରି ରଖିଦେବା, ରାତି ପାଇଁ ପକୋଡ଼ା ହେବ। ଫ୍ରିଜରେ ରଖିଦେବି ଆଜି।
ଫ୍ରିଜ୍ ଆସିଛି ତ ତାର ଗୋଟେ ଇଏ କରିବା। ଆଉ କ'ଣ ସେୟା ତ ଦେଖୁଛି କ'ଣ ହେଉଛି ଦିନ ସାରା ଆଜି। ଆଉ ବ୍ଲଗ୍ କହିବାକୁ ଗଲେ ଆରମ୍ଭ କରିନି, ଛାଡ଼। ହାଏ, ହ୍ୟାଲୋ, ନମସ୍କାର। ଆଉ ଦେଖାଉଛି କ'ଣ ହେଉଛି ଆଗ। ଏଇଟା ହେଇଗଲାଣି, ଭାଜି ଦିଏ। ଖୁସୁଡ଼ୁ ପାଇଁ ମ୍ୟାରିନେଟ୍ ହେଇଯାଇଛି ଏଇଟା ଆମର। ଖାଲି ସେ ଭୃଷଙ୍ଗ ପତ୍ର ଆଣିଲେ, ଭୃଷଙ୍ଗ ପତ୍ର, ଲଙ୍କା ଆଉ କାଶ୍ମୀର ଲଙ୍କା ଗୁଣ୍ଡ, ରାଶି ପଡ଼ିବ, ଆଉ ସବୁ ପଡ଼ିଯାଇଛି। ରଖିଦେବା ଫ୍ରିଜ୍ରେ, ସନ୍ଧ୍ୟାବେଳେ କରିବା।
ଆମର ତ ରାଶି ଥିଲା ବୋଧେ, ଆସିଥିଲା।
ନାଇଁ, ରାଶି ସରିଯାଇଛି। କେମିତି ଖାଉଛି ଗୋଟେ ପିଲା ଆଇସ୍କ୍ରିମ୍ ଦେଖ। ଆଉ ମୋର ମେଲ୍ଟ ହେଉଛି, ଶୀଘ୍ର ଶୀଘ୍ର ଖାଇଦେବା।
ଚକୋଲେଟ୍।
ଖା, ମତେ ଦେବୁ? Thank you. ମାନେ ଦେଖ ଲୋଭି, ମାନେ ମୋଠୁ ନବ ବୋଲି ମଜଲା। ହୁଁ, ଖାଇବା ବୋହିଗଲାଣି। ଆମର ସନ୍ଧ୍ୟାବେଳେ ଚାଉମିନ, ଏଇନା ପକୋଡ଼ା ପୁଣି ଛଣା ହେବ। ବର୍ଷା ପାଗକୁ ଭଲ। ଖୁସୁଡ଼ୁ ତ 2 ଦିନ ହେଲାଣି କହୁଥିଲା, ଚାହା ପକୋଡ଼ି କର, ମୁଁ ଖାଇବି। କାଲି ଶୋଇଲା ବେଳେ କହୁଛି, ଆଜି ବର୍ଷା ପାଗ ହେଲା, ଟିକେ ଚାହା ପକୋଡ଼ି କରିଥିଲେ ହେଇନଥାନ୍ତା?
ଗାଁରେ ଖାଇଯା।
କୋଉଠୁ ଗୋଟେ ଦେଖିଦେଇଛି ଫୋନରେ।
ଶୀତ ଦିନେ ବର୍ଷା ହଉଥିବ, ଚାକୁ ଚାଙ୍କ, ଗରମ ଗରମ ପକୋଡ଼ି।
ଚାଲ ଖାଇବା।
ମୁଢ଼ି ପକୋଡ଼ି ପାଗ।
ବିରିୟାନୀ।
ବିରିୟାନୀ।
ତୁ ପରା କହୁଥିଲୁ ମୁଢ଼ି ଖାଇବାକୁ ଆଜି।
ତମର ଖାଲି ବିରିୟାନୀ, ମୋର ମନେ ନାହିଁ ଆଉ ମୁଢ଼ି ଖାଇବା କଥା। ଚାଲ ଖାଇନେବା। ଆଉ ଆ ଦେହରେ ଏବେ ରାଶି ଫାଶି ସବୁ ପଡ଼ିଯାଇଛି, ଭୃଷଙ୍ଗ ପତ୍ର ପଡ଼ିଯାଇଛି। ଆଉ ଏଇନେ ଛଣା ହେବ। ଖୁସୁଡ଼ୁକୁ ଛଣା ହେଇକି ଦିଆହେଇଯାଇଛି। ଖୁସୁଡ଼ୁକୁ ପଚାରିବା ତାକୁ କେମିତି ଲାଗୁଛି। କେମିତି ସିଝିଛି ତ? ଭଲ। ପ୍ରଥମ ପିଲା ଯିଏ ପଖାଳ ସାଙ୍ଗରେ ପକୋଡ଼ା ଖାଉଛି। ଖାଅ, ଭଲ ଅଛି? ହଁ, ଖାଅ। ପକୋଡ଼ା ସିଝିନି? ପଖାଳ ସିଝିନି? ହଉ, ଚାଲ ପକେଇଦେବା। ଆଉ ଟିକେ କମେଇ ଦିଏ। ହଁ। ହଁ, ମାଆଙ୍କୁ ମୁଁ କହିଥିଲି ଚାଖିବାକୁ ବା। କ'ଣ ହେଲା?
ନାଲି ନାଲି ଦେଖାଉଛୁ କଣ ଏମିତି?
ଲଙ୍କା ତମର ଭଲ ଏମିତି ଅଦା ରସୁଣ ଲଙ୍କା ଛେଚା, ଏ ଅଦା ନୁହଁ ତ ଲଙ୍କା ଛେଚା ହେଇଛି ବେଶୀ। କାଢ଼ିଲା ପରେ ଦେଖେଇବି। ଆଉ କେମିତି ଖିଆ ହେଉଛି? ଆମର ଲାଇନ୍ କଟିଯାଇଛି, ଅନ୍ଧାରରେ ପକୋଡ଼ା ଖିଆ ହେଉଛି। ପକୋଡ଼ା କେମିତି ଦେଖାଯାଉଛି? ଭଲ ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି ନା ସେମିତି ସେମିତି?
ଏଠୁ କଣ ଗୋଟେ?
ଖାଲି ଗଣୁଛନ୍ତି କେତେଟା ପକୋଡ଼ା ଅଛି, କାଳେ ସରିଯିବ। ଚାଲ ଖାଅ। ଲାଷ୍ଟକୁ ମୋର ପକୋଡ଼ା ନେଇ ଆସିଛି। ଆଉ ଏମିତି ଆମର ବର୍ଷା ପବନ ଏଠି ଯେ ଲାଇନ୍ କଟିଛି। ବଢ଼ିଆ ଦେଖାଯାଉଛି। ଚାଲ ଖାଇଦେବା।
ଆନ୍ତୁନା।
ହୁଁ।
ନା ଦୋ ଆନ୍ ଦୋ ଅଛନ୍ତି।
ହୁଁ।
ଦେଖ ଚିନ୍ ଆଣ୍ଟ ଓ ଆଣ୍ଟ ଆନ୍ ଏ ଆନ୍। ଦେଖ, ମୁଁ ଆଣିଥିଲି କରିପାରୁଛି, ବି କରିପାରୁଛି। ଦେଖ, ବି କରିଥିଲି।
ହୁଁ।
ସି।
ହୁଁ, ହଉ ସେତିକି, ମୋ ଫୋନ୍ ଚାର୍ଜ ନାହିଁ।
ଇ।
The next day.
ସବୁବେଳେ ଟେନସନ୍।
ମୋତେ ସବୁବେଳେ ଟେନସନ୍ କରୁଛ।
ଟେନସନ୍ ନାଇଁ, ଦେଖ ଦେଖ।
ମା ଡାକିଦେଲା ତ ସେ ଖେଳୁଥିଲା।
ହ୍ୟାଲୋ।
କେମିତି ପାଗ ଦେଖିଲୁ?
ହ୍ୟାଲୋ, ଆରେ ମଡେଲଟା ଦଉନୁ।
ବାବା, କେମିତି କେତେ ଜୋରେ ବର୍ଷା ହେଲା! ପୁରା ମେଘ ଜୋରେ, ବର୍ଷା ପବନ, ପୁରା ପବନ ଭଳିଆ ପୁରା ଇଏ ହେଉଛି ବର୍ଷାଟା। ପିଜୁଳି ମାଇଲା।
ଚାଲ, ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା।